ଷ୍ଟାର ହୋଟେଲର ପାଣି ପିଉନାହାନ୍ତି ଭାରତର ଅଧିନାୟକ ଶୁଭମନ ଗିଲ୍। ସାଙ୍ଗରେ ନେଇଯାଇଛନ୍ତି 3 ଲକ୍ଷ ଟଙ୍କାର ଏକ ୱାଟର ପ୍ୟୁରିଫାୟର। ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ଇନ୍ଦୋରରେ ତୃତୀୟ ସିରିଜ୍ ଖେଳିବା ପାଇଁ ସେଠାରେ ପହଞ୍ଚିଥିବା ବେଳେ ଇନ୍ଦୋର ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ କର ବା ମର ପ୍ରତିଯୋଗିତାରେ ପରିଣତ ହୋଇଛି। ତେବେ ତା ଭିତରେ ଇନ୍ଦୋରରେ ଦେଖାଦେଇଛି ପାଣି ସମସ୍ୟା। ଭାରତର ସବୁଠାରୁ ସ୍ୱଚ୍ଛ ସହରର ଆଖ୍ୟା ଅର୍ଜନ କରିବା ସତ୍ତ୍ୱେ ଇନ୍ଦୋର ସମ୍ପ୍ରତି ପ୍ରଦୂଷିତ ପାଣି ଯୋଗୁଁ ଏବେ ଚର୍ଚ୍ଚାରେ ରହିଛି। ଇନ୍ଦୋରରେ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ଏବଂ ବିସିସିଆଇ କଠିନ ପରିଶ୍ରମ କରୁଛନ୍ତି। ଟିମ୍ ଇଣ୍ଡିଆ ଇନ୍ଦୋରର ଏକ ପଞ୍ଚତାରକା ହୋଟେଲରେ ରହୁଛି। ତଥାପି ସେହି ପଞ୍ଚତାରକା ହୋଟେଲର ପାଣି ପିଇବାକୁ ଚାହୁଁନାହାନ୍ତି ଶୁଭମନ ଗିଲ୍। ଏଥିପାଇଁ ସାଙ୍ଗରେ ନେଇଯାଇଛନ୍ତି 3 ଲକ୍ଷ ଟଙ୍କାର ଏକ ସ୍ୱତନ୍ତ୍ର ଜଳ ବିଶୋଧନ ମେସିନ୍, ଯାହା ଆରଓ ଏବଂ ବୋତଲ ବନ୍ଦ ପାଣି ଉଭୟକୁ ସମ୍ପୂର୍ଣ୍ଣ ପୁନଃ ବିଶୋଧନ କରିପାରିବ। ଶୁଭମନ ଗିଲ୍ ଏହି ମେସିନ୍କୁ ତାଙ୍କ ରୁମ୍ରେ ରଖିଛନ୍ତି। ତଥାପି ଦଳର ମିଡିଆ ପରିଚାଳକ ଏହି ବିକାଶ ଉପରେ ମତାମତ ଦେବାକୁ ସିଧାସଳଖ ମନା କରିଦେଇଛନ୍ତି। ଏହି ପଦକ୍ଷେପ ଇନ୍ଦୋରରେ ଦୂଷିତ ପାଣି ଯୋଗୁଁ ହୋଇଥିବା ସମ୍ପ୍ରତି ମୃତ୍ୟୁ ସହିତ ସିଧାସଳଖ ଜଡ଼ିତ କି ନିୟମିତ ବ୍ୟକ୍ତିଗତ ସୁରକ୍ଷା ପ୍ରୋଟୋକଲର ଏକ ଅଂଶ, ତାହା ଜଣାପଡ଼ିନାହିଁ। ହୋଟେଲ ଏବଂ ଷ୍ଟାଡିୟମରେ ପ୍ୟାକେଜ ବୋତଲ ଓ ଆରଓ ସିଷ୍ଟମ ସମେତ ନିରାପଦ ପାନୀୟ ଜଳ ପାଇଁ ବ୍ୟାପକ ବ୍ୟବସ୍ଥା ପୂର୍ବରୁ ଥିବାବେଳେ ଭାରତୀୟ ଦଳ ସ୍ପଷ୍ଟ ଭାବେ ଅତିରିକ୍ତ ସତର୍କତା ଅବଲମ୍ବନ କରୁଛି। ଏହି ବର୍ଦ୍ଧିତ ସତର୍କତା ଭାରତୀୟ ଡ୍ରେସିଂ ରୁମ୍ ପାଇଁ ସମ୍ପୂର୍ଣ୍ଣ ନୂଆ ନୁହେଁ। ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି, ଯିଏ ତାଙ୍କ ଶୃଙ୍ଖଳିତ ଜୀବନଶୈଳୀ ପାଇଁ ଜଣାଶୁଣା, ହାଇଡ୍ରେସନ ପ୍ରତି ବହୁତ ବିଶେଷ। ତାଙ୍କର କଠୋର ସ୍ୱାସ୍ଥ୍ୟ ନିୟମ ମଧ୍ୟରୁ ଗୋଟିଏ ହେଉଛି ପର୍ଯ୍ୟାପ୍ତ ପରିମାଣରେ ହାଇଡ୍ରେଟ୍ ରହିବା ଏବଂ କୋହଲି ଫ୍ରାନ୍ସରୁ ଆମଦାନୀ ହୋଇଥିବା ଇଭିଆନ୍ ନ୍ୟାଚୁରାଲ ସ୍ପ୍ରିଙ୍ଗ ୱାଟର ପିଅନ୍ତି। ତେବେ କହିବାକୁ ଗଲେ ଇନ୍ଦୋରର ଭାଗୀରଥପୁରା ଅଞ୍ଚଳରେ ଘଟିଥିବା ଦୂଷିତ ଜଳ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 23 ଜଣଙ୍କ ମୃତ୍ୟୁ ହୋଇଛି। ଯଦିଓ ସରକାର ହାଇକୋର୍ଟରେ 15 ଜଣଙ୍କ ମୃତ୍ୟୁକୁ ସ୍ୱୀକାର କରିଛନ୍ତି, କିନ୍ତୁ 21 ପରିବାରକୁ କ୍ଷତିପୂରଣ ଦିଆଯାଇଛି। ଏମିତି ଆଇସିୟୁରେ 6 ଜଣ ରୋଗୀଙ୍କୁ ମଧ୍ୟ ଭର୍ତ୍ତି କରାଯାଇଛି। ଏଭଳି ଖବର ସାମ୍ନାକୁ ଆସିବା ପରେ ଆଗକୁ ଥିବା ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଉପରେ ସତର୍କତା ଅବଲମ୍ବନ କରିଛନ୍ତି ଶୁଭମନ ଗିଲ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।